ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଲୋଚନାର ବିଷୟବସ୍ତୁ ଶନି ମହାଗ୍ରହଙ୍କର ସଞ୍ଚାର ବିଷୟରେ। 29 ମାର୍ଚ୍ଚ 2025, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା, ଗତ ପ୍ରତିପଦ ଶନିବାର ଦିନ ରାତ୍ର 9ଟା 43 ମିନିଟ ସମୟରେ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକୁ ସଞ୍ଚାର କରୁଛନ୍ତି। ପୂର୍ବରୁ କୁମ୍ଭ ରାଶିରେ ଥିଲେ, ମୀନ ରାଶିକି ସଞ୍ଚାର କରିବେ। ଆପଣଙ୍କର ମୀନ ରାଶିକି ସଞ୍ଚାର କରି ରାଶି ଚକ୍ରର ଚତୁର୍ଥ ରାଶି ଚକ୍ର କର୍କଟ ରାଶି, କର୍କଟ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ ଏବଂ ଆପଣଙ୍କର ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କର୍କଟ ରାଶିର ଶନି ହେଉଛନ୍ତି ସପ୍ତମାଧିପତି, ଅଷ୍ଟମାଧିପତି ଗ୍ରହ, ଛାୟାଧିପତି ଏବଂ କ୍ଲେଶ ଅଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ଶନି ରହିଲେ ଆପଣଙ୍କର ନବମ ସ୍ଥାନରେ। ଅଷ୍ଟମ ସ୍ଥାନରେ ଶନି ଥିଲେ, ନବମ ସ୍ଥାନକୁ ଗଲେ। ତେଣୁ ଆପଣଙ୍କର ମନ ଭିତରେ ପ୍ରଶ୍ନ ଥିବ, ଶନି କ'ଣ ମୋତେ କଷ୍ଟ ଦେବେ? ମୋତେ କ'ଣ ସଂସାରରୁ ବୁଡ଼େଇ ଦେବେ? ଅନେକ କଷ୍ଟ ତ ପାଇସାରିଲେଣି, ତେଣୁ ପୁଣି କଷ୍ଟ ବଢିଲା। ନିଶ୍ଚିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଶନି ଗୋଟିଏ ରାଶିରୁ ଗୋଟିଏ ରାଶି 2.5 ବର୍ଷ ରହିଥାନ୍ତି। ତେଣୁ ଅବଧି ସମୟ 2.5 ବର୍ଷ ମଧ୍ୟରେ ଶନିଙ୍କର ଅନ୍ୟ ନାମ ହେଉଛି ମନ୍ଦ, କ୍ରୂର, ନିଷ୍ଠୁରତା, ରୋଗ, କଷ୍ଟ, ପୀଡ଼ା ଗ୍ରହ। ତେଣୁ ଶନି ବହୁତ କିଛି କଷ୍ଟ ଦେଇଥାନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ, କର୍କଟ ରାଶି କ୍ଷେତ୍ରରେ ଶନିଙ୍କର କିଛି ଶୁଭ ଦୃଷ୍ଟି ରହିବ। ନବମ ସ୍ଥାନକୁ ଶନି ଅଧିକ କଷ୍ଟ ଦିଅନ୍ତି ନାହିଁ। ତେଣୁ କିଛି କଷ୍ଟ ଆପଣଙ୍କ ପାଇଁ ଉପଶମ ହେବ। ମାନସିକ ସ୍ତରରେ ଉତ୍ସାହ ରହିବେ। କର୍ମଜନିତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। କୌଣସି ଧର୍ମ କର୍ମ କରିବା ପାଇଁ ମନ ଅଧିକ ଚଳଞ୍ଚଳ ରହିବ। ପରିବାର ଭିତରେ ଶାନ୍ତି ବିଧାନ କରିପାରିବେ। ବିଶେଷ କରିକିରି ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି ହେବ। ଆପଣ ଯଦି କିଛି ରୋଜଗାର ଅଧିକା କରିଛନ୍ତି, ଖର୍ଚ୍ଚ ବେଶ ବି କରିବେ। ସଞ୍ଚୟ କ୍ଷେତ୍ରରେ ବାଧା ସୃଷ୍ଟି ହେବ। କର୍ମ କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସମାଧାନ କରିପାରିବେ। ନୂତନ କର୍ମ ନିଯୁକ୍ତି ଯଦି ଆପଣ ପାଉଛନ୍ତି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ, ମନ ଉଣା ହେଉଛି ଯେ ମୁଁ ମୋର ଟ୍ୟାଲେଣ୍ଟ ହିସାବରେ ପାଇପାରିଲି ନାହିଁ, ତେଣୁ ଯଥାସମ୍ଭବ ଏ କର୍ମଟି ନିଯୁକ୍ତି ଆପଣ ପାଇବାର ଯୋଗ ରହିଛି, ଯେହେତୁ ପାଇବେ। ତେଣୁ ମନ ଉଣା ନ କରି ଯଦି କର୍ମ ନିଯୁକ୍ତି କରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ଭଲ ସୁପ୍ରଭାବ ପଡ଼ିବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ମଧ୍ୟ ସମସ୍ୟାର ସମାଧାନ କରିପାରିବେ, ପରନ୍ତୁ ସେମାନଙ୍କର ମାନସିକ ଆର୍ଥିକ କ୍ଷେତ୍ରରେ ଏତେଟା ସ୍ୱଚ୍ଛଳ ରହିବ ନାହିଁ। ବିଶେଷ କରିକିରି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଲାଭ ହେବ। ଯେତିକି ଆପଣଙ୍କର ଆଶା ରଖିଛନ୍ତି, ଆଶାରୁ କମ ଲାଭ ହେବ। ବିଶେଷ କରି ଆପଣଙ୍କର ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହୋଇ ସମସ୍ତ କାର୍ଯ୍ୟ କଲେ ମଧ୍ୟ କମ ଲାଭରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଚିନ୍ତା ବଢ଼ିବ। କିଛି କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ଆପଣଙ୍କର ମାନସିକ ସ୍ତରରେ କିଛି ଚିନ୍ତା ଅଧିକ ରହିବ। କାହିଁକି ନା ଆପଣ ଯେତେବେଳେ କୌଣସି କାର୍ଯ୍ୟ କରିବେ, ବହୁତ ଚିନ୍ତାରେ କରିବେ ଏବଂ ଚାପ ସୃଷ୍ଟି ଆପଣଙ୍କ ଉପରେ ଅଧିକ ରହିବ। ଯେଉଁ ଗୁରୁ ଦାୟିତ୍ୱ ଆପଣ ସମ୍ଭାଳିବା କଥା, ସମ୍ଭାଳି ପାରିବେ ନାହିଁ। କିଛି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କର୍ମ ନିଯୁକ୍ତି କ୍ଷେତ୍ରରେ ଯଦି ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ, ତାକୁ ଦେଖି ଚାହିଁ କରିବେ। ଚୌର ଭୟର ସୂଚନା ମଧ୍ୟ ରହିଛି। ନୂତନ ଦ୍ରବ୍ୟ ଯଦି କ୍ରୟ କରୁଛନ୍ତି, ଦେଖି ଚାହିଁ କ୍ରୟ କରନ୍ତୁ। କିଛି ବ୍ୟକ୍ତିଙ୍କର ପରାମର୍ଶ ନେଇକି କ୍ରୟ କରିବା ଭଲ ହେବ। ଗୃହ ଭୂମି ବିବାଦ ବା କୌଣସି ବନ୍ଧୁ କ୍ଷେତ୍ରରେ ବିବାଦ କିଛି ସୃଷ୍ଟି ହେବାର ଯୋଗ ରହିଛି। ଦେଖି ଚାହିଁ ସେ କାର୍ଯ୍ୟ କରିବେ। ଶାରୀରିକ ଅସୁସ୍ଥତା କିଛି ଦେଖା ଦେଇପାରେ। କିଛି ଛୋଟ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ପର୍ଯ୍ୟାୟକ୍ରମେ ଯଦି କିଛି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେଉଛନ୍ତି। ବ୍ୟବସାୟିକ ବା ପ୍ରଫେସନାଲି ଯଦି କିଛି ଆପଣ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। କିଛି ବ୍ୟକ୍ତିଙ୍କୁ ସହଯୋଗ କରନ୍ତୁ। ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନ, ନବମ ସ୍ଥାନକୁ ଶନିଙ୍କର ସଞ୍ଚାର ହେଉଛନ୍ତି। ତେଣୁ ବିଶେଷ କରି ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିଲେ ମଧ୍ୟ କିଛି ପ୍ରଭାବ ମଧ୍ୟ କମ ରହୁଛନ୍ତି। ତେଣୁ ଯେତିକ କ୍ଷେତ୍ରରେ ପ୍ରଭାବ କିଛି କମ ରହୁଛନ୍ତି, ଶନିଙ୍କର ଦୃଷ୍ଟିକି ନିବାରଣ କରିବା ପାଇଁ ପ୍ରତ୍ୟହ ହନୁମାନ ଚାଳିଶା ପଠନ କରନ୍ତୁ। ପ୍ରତି ଶନିବାର ଦିନ ଶନିଙ୍କୁ ତୈଳ ଦୀପଟେ ଜାଳି ଶନିଙ୍କର ଗାୟତ୍ରୀ ମନ୍ତ୍ର "ଓମ୍ ଶନିଶ୍ଚରାୟ ବିଦ୍ମହେ ୟମରାଜାୟ ଧୀମହି ତନ୍ନ ଶୌରୀ ପ୍ରଚୋଦୟାତ୍, ଓମ୍ ସଂ ଶନିଶ୍ଚରାୟ ନମଃ", ଏହି ମନ୍ତ୍ରଟି ପଠନ କରନ୍ତୁ। ନୀଳ ଅପରାଜିତା ପୁଷ୍ପ ଶିବ ମନ୍ଦିରରେ ସମର୍ପଣ କରନ୍ତୁ। ପ୍ରତି ଶନିବାର ଦିନ ବେଲପତ୍ର ସମର୍ପଣ କରନ୍ତୁ। ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କିଛି ରୋଗୀ ବ୍ୟକ୍ତିଙ୍କୁ ଫଳ ଦାନ କରନ୍ତୁ, କମଳ ଦାନ କରନ୍ତୁ ଏବଂ ଆପଣଙ୍କର ଯଦି ପ୍ରତିଦିନ କାକକୁ କିଛି ଖାଇବାକୁ ଦେବେ, କଳା ଶ୍ୱାନକୁ କିଛି ଖାଇବାକୁ ଦେବେ, ବହୁତ ଭଲ ମଙ୍ଗଳଦାୟକ ହେବ।
ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।